ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ଆପ୍ ନେତାମାନଙ୍କର ସାମୁହିକ ଉପବାସ। ଦିଲ୍ଲୀ ଯନ୍ତର ମନ୍ତରଠାରେ ଏକାଠି ହୋଇ ମିଳିତ ଭାବେ ପ୍ରତିବାଦ କରିଛନ୍ତି ଆପ୍ ସରକାରର ମନ୍ତ୍ରୀ ନେତା। ଆପ୍ ନେତାମାନେ ଅଭିଯୋଗ କରିଛନ୍ତି ଯେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମାର୍ଚ୍ଚ 21ରୁ ଗିରଫ ହୋଇଥିବା ଅରବିନ୍ଦ କେଜ୍ରିୱାଲଙ୍କୁ ତୁରନ୍ତ ମୁକ୍ତ କରାଯାଉ। ଇଡି ତାଙ୍କୁ ମିଛ ମାମଲାରେ ଫସାଇଛି ବୋଲି ଆପ୍ ନେତାମାନେ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ 26ରେ କେଜ୍ରିୱାଲଙ୍କ ଗିରଫ ପ୍ରତିବାଦରେ ଆପ୍ ପକ୍ଷରୁ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପଟେ କେଜ୍ରିୱାଲ ଓ ଆପ୍ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା। ସେ କେଜ୍ରିୱାଲଙ୍କ ଘରର ମଡେଲ ଦେଖାଇବା ସହିତ ଏହା ତାଙ୍କର ଦୁର୍ନୀତିର ମଡେଲ ବୋଲି କହିଛନ୍ତି।
देखिए, एक निर्दोष व्यक्ति को फर्जी मुकदमे में झूठे गवाही तैयार करके जेल में रखा गया है अरविंद केजरीवाल जी को। वो पूरा सच इस जंतर मंतर पे आप लोगों के सामने हमने रखा। और आज अरविंद केजरीवाल जी के समर्थन में न सिर्फ हिंदुस्तान के शहरों में बल्कि पूरे दुनिया में अलग-अलग जगहों पे, अलग-अलग देशों में आंदोलन हुआ, सड़क पर लोग उतरे। ये एक बहुत बड़ी उपलब्धि है हमारे लिए।